ଜିଲ୍ଲା ସିମିଳିଗୁଡ଼ା ମହାବିଦ୍ୟାଳୟଠାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହା ସହିତ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରାୟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁରାମ ପାଡାଲ, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ବିଧାୟକ ପଟ୍ଟାଙ୍ଗୀ ଓ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ତାଙ୍କ ସହିତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଫୁଲକୁମାର ପାଙ୍ଗି, କୋଅର୍ଡିନେଟର ଓଡ଼ିଶା ମୋ ପରିବାର ଶ୍ରୀଯୁକ୍ତ ନୀଳାଞ୍ଚଳ ଆଚାର୍ଯ୍ୟ, ଅଧ୍ୟାପକ ସିମିଳିଗୁଡ଼ା ମହାବିଦ୍ୟାଳୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପାତ୍ର, ଅଧ୍ୟକ୍ଷ ନଗରପାଳ ସୁନାବେଡ଼ା ଶ୍ରୀମତୀ ରିତୁକଣ୍ଟା, ଉପାଧ୍ୟକ୍ଷା ନଗରପାଳ ସୁନାବେଡ଼ା ଶ୍ରୀମତୀ ଲିଲି ଅଣ୍ଟାବାରିଆ, ଅଧ୍ୟକ୍ଷା ସିମିଳିଗୁଡ଼ା ବ୍ଲକ ଶ୍ରୀ ଶିବା ବଙ୍ଗରୀ, ଉପାଧ୍ୟକ୍ଷ ଶ୍ରୀ ଅମିତ ଅଗ୍ରୱାଲ, ଜିଲ୍ଲା ଯୁବ ସଭାପତି ଈଶ୍ୱର ଆଲାଡ଼, ସମାଜସେବୀ ଶ୍ରୀ ତିଲୋକ ଖୁମୁଣ୍ଡି, ଶ୍ରୀ ସୁମିତ କୁଳଦୀପ, ଶ୍ରୀ ରାମ ଅଣ୍ଟାବିରିଆ, ବ୍ଲକ ସଭାପତି ଶ୍ରୀ ଆଶିଷ ବାବୁ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିଥିଲେ। କେମିତି ଶରୀର ସୁସ୍ଥ ରହିବ ଆଲୋଚନା କରିବା ସହ ଦାନ କରିଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରି ଏହି ବର୍ଷର ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।